ସାର୍, ଏଇଠି ଆମେ ଷ୍ଟ୍ରାଇକ୍ କରିବାର ମାନେ ହେଲା କି ଆମେ +3 ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବେ ଆମେ ରିସେଣ୍ଟ ଦେଇଛୁ, ଅନଲାଇନ୍ରେ ଦେଇଛୁ, କିନ୍ତୁ ଆମେ ସେମିଷ୍ଟର ଦେଇଛୁ। ପୁଣି ଏତେ କମ୍ ପିରିୟଡ଼ରେ ଆମେ ଫୋର୍ଥ ସେମିଷ୍ଟରର ଇଣ୍ଟରନାଲ୍ ଡେଟ୍ ବାହାରିଗଲାଣି। ତାପରେ ଫର୍ମ ଫିଲ୍ଅପ୍ ବି ବାହାରିଛି ସେଇ ଗୋଟେ ଡେଟ୍ରେ, ସେମ୍ ଡେଟ୍ରେ। ପୁଣି ତାପରେ 1 ତାରିଖ 2 ତାରିଖ ଭିତରେ ବ୍ୟାକ୍ କ୍ଲିୟର, ବ୍ୟାକ୍ ଯେମାନେ ଲାଗିଛି, ଆମର ହୁଏତ ଲାଗିନି, କିନ୍ତୁ ଆମ ସାଙ୍ଗମାନଙ୍କର ତ ବ୍ୟାକ୍ ଲାଗିଛି ନା। ତାଙ୍କର ବ୍ୟାକ୍ ଲାଗିଛି, ତାଙ୍କର ବି ଏକ୍ଜାମ୍ ୱିଥ୍ ଇଣ୍ଟରନାଲ୍ ଦୁଇଟା ଯାକ ସେମ୍ ଡେଟ୍ରେ ରହିଯାଉଛି। ତାପରେ ଏତେ କମ୍ ଟାଇମ୍ ଭିତରେ ଆମେ ଫୋର୍ଥ ସେମିଷ୍ଟର କେମିତି ଦେବୁ? ପୁଣି ଆମର ଫାଇଭ୍ ସେମିଷ୍ଟର, ସିକ୍ସ ସେମିଷ୍ଟର ରହିଲାଣି। ଆମେ ଏଇଠି ତ ଅଲରେଡ଼ି 6 ମନ୍ଥ ଆମେ ଲେଟ୍ ହେଇସାରିଲୁଣି। ଯେହେତୁ ଏବେ ଆମର ଫାଇଭ୍ ସେମିଷ୍ଟର ପଢ଼ା ସରନ୍ତା, ପଢ଼ା ଷ୍ଟାର୍ଟ ହୁଅନ୍ତାଣି, କିନ୍ତୁ ଆମେ ଫୋର୍ଥ ସେମିଷ୍ଟର ଏପର୍ଯ୍ୟନ୍ତ ଦେଇନୁ। ଆମେ ଚାହୁଁଛୁ ଫୋର୍ଥ ସେମିଷ୍ଟରଟା ବାତିଲ କରାଯାଉ। କେଉଁଠି କେଉଁଠି ବାତିଲ ବି ହେଲାଣି, ମାନେ ଉତ୍କଳ ୟୁନିଭର୍ସିଟିରେ ଏବେ ସୁଦ୍ଧା ବାତିଲ ହେଇସାରିଲାଣି। ଆମେ ଚାହୁଁଛୁ ଆମ ୟୁନିଭର୍ସିଟି ବି ବାତିଲ କରୁ ଏଇ ଏକ୍ଜାମକୁ। ସେଇଥିପାଇଁ ଆମର ଆଜିର ଏଇ ଷ୍ଟ୍ରାଇକ୍।
University high high! University high high! University high high! University high high!
ଗୋଟିଏ ସିଷ୍ଟମ କହିଲା ଉତ୍କଳ ୟୁନିଭର୍ସିଟି ଗୋଟେ ଏଇଥର କଣ କଲା କି ୟୁନିଭର୍ସିଟି ମାନେ ତାଙ୍କ ଲେବୁଲରେ ଡିସିସନ।
Smile Gold.